ଗୋଟେ କରିଦିଏ ଚାଲ ସେଇ ଭିତରେ।
ହୁଁ।
ହଁ, ଆରେ ମୁଁ ବାହାରିନି, ବାହାରିବି ଅବିକା।
ଦେଖନ୍ତୁ, ଆଜି ହେଉଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେ କିଛି ନୂଆ ଦୃଶ୍ୟ ଆପଣମାନେ ଦେଖନ୍ତୁ।
ନରାଜ, ନରାଜ।
ଗୋଟେ ଜିନିଷ ଦେଖାଉଛି ଆପଣ ଦେଖନ୍ତୁ।
ନା, ବାହାରିନି ବା।
କାୟାକ ପୁରା ଦେଖନ୍ତୁ, ପାଣି ଭିତରେ ଭାସୁଛି, ଲୋକ ଚଲାଉଛନ୍ତି।
ଚାଲ ଚାଲୁ, ବର୍ତ୍ତମାନ ଆମେ ଆର ପଟକୁ।
ଚାଲ ଇଣ୍ଟ୍ରୋ।
କୁଆଡ଼େ ତାର ରାସ୍ତାଟା ସେପଟେ।
ତ ଫାଇନାଲି ଆମେ ଆର ପଟକୁ ଚାଲିଲୁ, ଆମେମାନେ ପୁରା ରେଡ଼ି। ତ ଆପଣଙ୍କୁ ଦେଖାଉଛୁ ଆମେ କେମିତି ଖେସରେ ଅଛୁ। ତ ଦେଖନ୍ତୁ, ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ଚାଲିଲୁ।
ଦେଖିକି ଆସ ନା, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ମାନେ।
ତ ଭାଇ ବି ଆମ ରେଡ଼ି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି। ଚାଲନ୍ତୁ ଆମେ ଯିବା। ଭାଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି। ଚାଲନ୍ତୁ, ଯେତେବେଳେ ବି ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିବା ନିହାତି ଇମ୍ପୋର୍ଟାଣ୍ଟ ଅଛି।
ଚାଲନ୍ତୁ। ହଁ।
ଚାଲନ୍ତୁ ଲଞ୍ଚ ଭିତରେ ଏଣ୍ଟ୍ରି କରିବା।
ଭାଇ ଚଲେଇବ କିଏ? ଆପଣ ଚଲେଇବେ? ବସିବା। ଏ ଭାଇ ରେ, ଚାଲ ଆସ, ବସ।
ଗାଡ଼ି ଯାଉଛି, ଚାଲ। ଓ ଭାଇ ମାଲୋ, ବସ।
ବସ, ବସ।
ବସ, ଷ୍ଟାର୍ଟ ହବ ଗାଡ଼ି।
ଷ୍ଟାର୍ଟ ହବ।
ଏ ଲଞ୍ଚ ଷ୍ଟାର୍ଟ ହେଇଗଲାଣି, ବସି ଚାଲିଲୁ।
ଏ ଭାଇକି ଦେଖୁଛନ୍ତି ପୁରା।
ଟୋଟାଲି ଏଇ ପାଣି ଭିତରେ ଗୋଟେ ବୁଲା ହବ।
ଚାଲିଲୁ ଆମେ ବର୍ତ୍ତମାନ।
ଚାଲିଲୁ ଆମେ ବର୍ତ୍ତମାନ, ବାଏ ବାଏ ସବୁ। ଚାଲ ସେପଟକୁ ଯିବା। ବହୁତ ବଢ଼ିଆ। ଯାହା ହଉ, ଆମେ ଆଜି ଆସିକି ଫାଇନାଲି ଲଞ୍ଚ ବସିଯାଇଛି। ଲଞ୍ଚ ପୁରା ଉଠିଲା।
ସେଠି ସବୁ ଏଟିଭି ଚାଲିଲାଣି।
ଆରେ ବା, ଲଞ୍ଚ ପୁରା ତୋପ ଭଳିଆ ଗଲାଣି ପୁରା। ଗୋଟେ ଅଲଗା ପ୍ରକାର ପୁରା। ଟୋଟାଲି ଭିତରକୁ ଟୋଟାଲ ଯାଉଛୁ ଆମେ।
ଅଳ୍ପ ଇଏ ଅଛି ଆଉ।
ଲଞ୍ଚ ପଡ଼ିଲା ପରେ ଆମେ ଆପଣଙ୍କୁ ଏକ୍ସପ୍ଲୋର କରୁଅଛୁ।
ଏ
ଓ ମାଇ ଗଡ୍,
ରକେଟ ବେଗରେ ଯାଉଛି ଆଉ ଫୁଲ୍ ସ୍ପିଡ଼ରେ ଚାଲିଲୁ।
ଆଉ
ବର୍ତ୍ତମାନ ଲାଗିଗଲୁ।
ଇଣ୍ଟ୍ରୋଟା କରିଦେଇ ପଳେଇ ଆସିବାକୁ ଆଉ ଇଣ୍ଟ୍ରୋଟା ଆମେ ଟିକେ ଚାଲ।
ଜ୍ୟାକେଟଟା ଭିତରେ ଥୋଇ ଦେଇଥିବା।
ହଁ, ଜ୍ୟାକେଟଟା ତା ଭିତରେ ଥୋଇ ଦେଇଥିବ। ଆଉ ଏଇ ସବୁ ପାର୍ସଲ ଆସିବ ତାଙ୍କର, କ'ଣ ଭୋଜି ହବ ନା କ'ଣ?
ହୁଁ।
ଓହୋ, ସେଥିପାଇଁ ସବୁ ଜିନିଷ ଆସିଲା।
କେତେ ଲୋକ ସେପଟେ ଅଛନ୍ତି ଅବି? ହେଁ, ସବୁ ଜିନିଷ ପତ୍ର ନେଉଛନ୍ତି ଭାଇନା।
ଓ ସେ ଗାଡ଼ିଟା କୁଆଡ଼େ ଗଲା ରେ?
ଆଉ କ'ଣ ଗାଡ଼ି?
ଆରେ ସେ ଗାଡ଼ିଟା କୁଆଡ଼େ ଗୋଟେ ପଳେଇଲା।
ସେ ଗାଡ଼ିଟା ସେଇପଟେ ବୁଲୁଛି।
ଓ ହେଇପା, ହେଇ
କାଇଁ? ହଁ, ଏଟିଭିଟା ବୁଲୁଛି ସେଠି।
ବୁଲୁଛି ପା।
ହୁଁ, ବାহ, ବଢ଼ିଆ ଜାଗା ହେଇଛି ଏଇଟା।
ନିଅ ଗୋଟେ ଇଣ୍ଟ୍ରୋ ଏଇଠୁ ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଟା ଦେବା।
ହଁ, ଇଣ୍ଟ୍ରୋଟା କଲି। ଏଇଟା ତାଙ୍କର ଇଏ କ'ଣ ଲଙ୍ଗରଟା।
ଏଇଟା ତା ଲଙ୍ଗର ପଡ଼ିଛି। ଯେତେବେଳେ ବି ବୋଟ୍ ଫୋଟ୍ ଆସୁଛି, ଲଙ୍ଗର ଲଙ୍ଗର
ଦେଖନ୍ତୁ, ସେପଟୁ ଗୋଟେ ଏଟିଭି ଆସୁଛି, ଚଲାଉଛନ୍ତି। ଆମେ କାଲି ଆପଣଙ୍କୁ ଆର ପଟଟା ଦେଖେଇଥିଲୁ। ବର୍ତ୍ତମାନ ବୋଟ୍ରେ ତାଙ୍କ ସ୍ପିଡ଼ ବୋଟ୍ରେ ଆସିଲୁ ଏପଟୁ, ଯେଉଁଠି ତାଙ୍କର କଟେଜ ସବୁ ଅଛି। ଦେଖନ୍ତୁ, ଆଗରେ ଲୋକ ସବୁ ମଜା ନେଉଛନ୍ତି ଏଟିଭିର। ଆପଣ ବି ଆସନ୍ତୁ, ଏଠି ସବୁ ଏଇଭଳି ଆକ୍ଟିଭିଟି ସବୁ ହେଉଛି। କାୟାକ ଗୋଟେ ସେଠି ଥୁଆ ହେଇଛି। ଏଠି ସବୁ ଭିତରେ ଫିଷ୍ଟ ଫିଷ୍ଟ କରୁଛନ୍ତି ଭାଇନା। ଯିଏ ବୋଟ୍ ଚଲେଇକି ଆସିଲେ, ସେ ସବୁ ବୋହିକି ନେଇକି ଯାଉଛନ୍ତି ଭିତରକୁ। ଆଉ ସେଠି ସବୁ ଫିଷ୍ଟ ଫିଷ୍ଟ ହେବ, ସାମାନ ସବୁ ନେଇକି ଯାଉଛନ୍ତି।
ଯାଉଛି ଭାଇ, ନଗଲେ ହବନି। ଏ ଭାଇ ଆସୁଛନ୍ତି। ଲୋକ ଚାଲିଲାଣି ଯେତେବେଳେ ତଳ ପୁରା ଫାଟି ହେଇଛି।
ହଁ ହଁ। ଆରେ ମଉସା କେଉଁଠି ରହୁଛନ୍ତି କିରେ? ଆରପଟେ
ମଉସା, କୋଉଠି ରହୁଛ?
ଗାଈ ଫାଇ ଚରେଇଲେଣି।
ଆ ଭିତରେ ଏତେ ବଢ଼ିଆ ସିଷ୍ଟମ କରିଛନ୍ତି ନା?
ହଁ, ଆରି ଭିତରେ ହିଁ ସବୁ।
ହଁ।
ହୁଁ। ଆଉ ସେପଟେ କଟେଜ ସବୁ। ଆଉ କେତେଟା କଟେଜ ଅଛି ଅବି?
ହଁ,
ଏଇ ଯେଉଁ ଛୋଟ କଟେଜ ତିନିଟା।
ଏଇ ଛୋଟ କଟେଜ ତିନିଟା, ବଡ଼ ଅଛି ଦିଟା।
ବଡ଼ ସେପଟେ ଦୁଇଟା।
ଆଜ୍ଞା, ତା ଛଡ଼ା ଛୋଟ ଟେଣ୍ଟ ସବୁ ଅଛି ଏଗୁଡ଼ା।
ଆଚ୍ଛା, ଆଉ ଛୋଟ ଗୁଡ଼ା ଏଗୁଡ଼ା
ହଁ, ଛୋଟ ଆମ ପାଖରେ ଅଛି 50ଟା ଭଳିଆ ଅଛି, 100ଟା ପାଖାପାଖି।
50ଟା ପାଖାପାଖି, ଯିଏ କହିବ ସେଇ ହିସାବରେ ପଡ଼ିବ ନା।
ଆଜ୍ଞା।
ଆଚ୍ଛା, ଇଏ ଦେଖନ୍ତୁ,
ତାଙ୍କର ଗାଡ଼ି ନେଇଗଲେଣି କୁଆଡ଼େ।
ଏଇ ସାଇଜ୍ର କଟେଜ୍ ତାଙ୍କର ତିନିଟା, ସେପଟେ ଦୁଇଟା ବଡ଼ କଟେଜ୍ ଅଛି। ଆଉ ତାଙ୍କର ଏଇଭଳିଆ ଛୋଟ କଟେଜ୍ ଯେଉଁ ଇଏ 50ଟା ଅଛି ତାଙ୍କର ବର୍ତ୍ତମାନ ଯେତିକି ପଡ଼ିଛି। ଆଉ ଆପଣ ସବୁ ଯେତେବେଳେ ଆସିବେ ଲୋକ ଦେଖି ସେ ତାଙ୍କର ପକାପକି କରିବେ। ଆଉ ଆହୁରି କଟେଜ୍ ଅଛି ତାଙ୍କ ପାଖରେ।
ଗାଡ଼ି ଚଲାଚଲି କରୁଛି। ଆଉ ଦେଖନ୍ତୁ, ରହିବା ଖାଇବା ସବୁ ସୁବିଧା ଅଛି କମ୍ପ୍ଲେନ୍ ନାହିଁ। ବଢ଼ିଆ ଅଛି ଜାଗାଟା ନା।
ଏଠି ସବୁ ଫିଷ୍ଟ ଚାଲିଛି
ସେପଟେ ପୁରା ଟୋଟାଲି ଜଙ୍ଗଲଟା, ଆଉ ତା ସେପଟୁ ପାଣି
ଏଇଠି ତାଙ୍କର। ହଁ, ସେପଟେ ଏଇଠି ତାଙ୍କର ଏଠି ବି ଥୁଆ ହେଇଛି, ଏଇଠି ଗୋଟେ ଏଠି ବି ଥୁଆ ହେଇଛି। ଏସବୁ ରିପେୟାର କାମ ଚାଲିଛି ଏଠି। ସେଠି ସବୁ ଫିଷ୍ଟ ହବ। ଇଏ ହେଉଛି ତାଙ୍କର ବଡ଼ କଟେଜ୍, ବଡ଼ ତାଙ୍କର ଦୁଇଟା କଟେଜ୍ ଅଛି ଏପଟେ।
କ୍ୟାମ୍ପ ସେଟଅପ୍ଟା ପୁରା ହେଇଛି। ଆଉ ଏଠି କ୍ୟାମ୍ପେନିଂ ପାଇଁ ବି ପକଉଛନ୍ତି। ଆ ଭିତରେ ବି ଜିନିଷପତ୍ର ରଖାରଖି କରୁଛନ୍ତି, ଆଉ ରହିପାରିବେ, ଜିନିଷପତ୍ର ରଖାରଖି କରୁଛନ୍ତି କ୍ୟାମ୍ପେନିଂ ପାଇଁ।
ମା ମାନେ କରିବେ ଆଉ।
ଆଉ ଏଠି କାଠ ଫାଠ କିଛି ପଳେଇ ଆସିଛି, ଆପଣ ଦେଖନ୍ତୁ, କାଠ ଫାଠ କିଛି ଥୁଆ ହେଇଗଲାଣି।
ହଁ, ମୁଁ ବି ଯାଉଛି ଟିକେ ଟାଇମ୍ରେ ହେଲା।
ହବ ଅଲରେଡ଼ି। ଆଉ ଚାଲନ୍ତୁ,
ଏଇଠି ଆପଣ ସବୁ ସକାଳେ ବସିକି ସ୍ନାକ୍ସ ଆଉ ଯାହା ଖାଇବା ପିଇବା କରିପାରିବେ ଏଇଠି ସବୁ ବସିକି।
ଟୋଟାଲି ବଡ଼ ଜାଗା ପୁରା ହେଇଛି, ଆରାମସେ ଆସିକି ପୁରା ଟୋଟାଲି ଏଇଠି ନାଇଟ୍ ସ୍ପେଣ୍ଡ କରିପାରିବେ।
ଭିତରେ ତାଙ୍କର 4ଟା 5ଟା ବେଡ଼୍ ବି ପଡ଼ିଛି।
ଟୋଟାଲି ମାନେ ବହୁତ ବଢ଼ିଆ ଲାଗିବ ମତେ ଏକ୍ସପିରିଏନ୍ସ।
ଏକା ସହିତ ଯଦି ଆସିବେ ଆପଣ, ସେ 7 ଜଣ ବି ଗୋଟେ ରୁମ୍ରେ ବି ରହିପାରିବେ ଆରାମସେ। ଏଇଠି ତାଙ୍କର ବାଥରୁମ୍ ଫାଥରୁମ୍ ସବୁ ବ୍ୟବସ୍ଥା ଅଛି ସେପଟେ, ଆହୁରି ବନା ଚାଲିଛି। ଆଉ ବାକି ସବୁ ସଫାସଫି ଚାଲିଛି ସବୁ। ଆଉ
आप जाइए ना, उसको भेज दूंगा मैं। तो चलेगा तो कैश देता, कैश तो लिए नहीं, अभी जा गए हो तो।
ଭିତରକୁ ଆମେ ଆଲାଉ କଲୁ। ବର୍ତ୍ତମାନ ଏଠି 3 4ଟା ବେଡ଼୍ ପଡ଼ିଛି ଏପଟେ ତାଙ୍କର। ଦେଖନ୍ତୁ, ଏଇଭଳିଆ ହିଁ ଅଛି।
ଏବେ ଆପଣ ଭିତରେ ଏଣ୍ଟ୍ରି କଲେ, ତାଙ୍କର ରହିଛି ଚାରିଟା ଝରକା ଅଛି, ବଡ଼ ଝରକା ଭିତରେ ଟୋଟାଲି ଚାରିଟା ବେଡ୍ ପଡ଼ିଛି।
ଏଇଟା ହେଉଛି ତାଙ୍କର ବାଥରୁମ୍।
ବେଡ୍ ସହିତ ପିଲୋ କଭର ଟୋଟାଲି ଅଛି। ଏଠି ଲାଇଟ୍ ଗୋଟେ ଅଛି, ଲାଇଟ୍ ଗୋଟେ ଲଗା ହେଇଛି ଅଲରେଡ଼ି।
ସ୍ପେସ୍ ବଢ଼ିଆ ଅଛି
ଆଉ ଏଇଟା ବାଥରୁମଟା ଅଛି ନାଇଁ, shower
Shower,
bathroom
basin ସବୁ ଆଟାଚମେଣ୍ଟ ଅଛି। ଦେଖନ୍ତୁ, ପୁରା ଆଟାଚମେଣ୍ଟ ଅଛି ଆ ଭିତରେ।
ମଉସା।
ସେପଟେ ବି ସେ ଏକା ନା?
ସେମ୍।
ସେମ୍ ଅଛି ପୁରା।
ବେଡ୍ ଟେଣ୍ଟସ୍ ବି ଦେଖିଦିଅ, ବେଡ୍ ଟେଣ୍ଟସ୍ ଆର୍ ବି ସିମିଲାର ଅଛନ୍ତି।
ହୁଁ,
ସେଇଟା ବି ବେଡ୍ସ ଆଉ ଏସବୁ ପଡ଼ିଯାଇଛି।
ଆଚ୍ଛା, ଦେଖିଦେବା ଟିକେ ସେଇଟା କେମିତି କେମିତି ଏଣ୍ଟ୍ରି କ'ଣ।
ସେପଟଟା ବି ଦେଖିଦେବା ଟିକେ। ହଁ, ଚାଲନ୍ତୁ।
ମଝିରେ ନହେଲେ ସେପଟ। ଏଥିରେ ଜେଣ୍ଟସ ଗଦା ହେଇଛି।
ଏଠି ଲାଇନ୍ କନେକ୍ସନ୍ ବି ହେଇଯାଇଛି ନାଇଁ?
ହଁ, ନା, ଲାଇଟ୍ କନେକ୍ସନ୍ଟା ବୋଧେ, ହଁ, ଲାଇଟ୍ କନେକ୍ସନ୍ ଅଛି।
ଅଛି ବା।
ସବୁ କନେକ୍ସନ୍ ଗୁଡ଼ା ଦିଆହେଇଯାଇଛି ଆଉ
ସବୁ ସିଷ୍ଟମ୍ କରୁଛନ୍ତି ନା, ସେଇଟା ଗୋଟେ ଭଲ।
ଏଥିରେ ଲାଇଟ୍ କନେକ୍ସନ୍ ଅଛି, ଚାର୍ଜିଂ ବାର୍ଜିଂ ଫେସିଲିଟି ଅଛି, ଗଦି, ତକିଆ, କମ୍ବଳ ସବୁ ରହୁଛି।
ସବୁ ଫ୍ୟାସିଲିଟି ଦେଇଛନ୍ତି। ଆଉ
ପ୍ଲସ୍ ସାଇଡ଼୍ରେ ଆମର ଝରକା ବି ଅଛି, ଖୋଲିଦେଲେ ଲାଇଟ୍ ବି ଆସିଯିବ।
ହଁ,
ଦେଖେଇ ଦିଅ ଟିକେ ଭିତରଟା ବି।
ଟିକେ ଦେଖିଦେବା। ଦେଖନ୍ତୁ, ଆ ଭିତରେ ବି ବେଡ୍ ଫେଡ୍ ସବୁ ପଡ଼ିଯାଇଛି ଅଲରେଡ଼ି। ଆଉ ଏଠି ଖୋଲିଦେଲେ ଟୋଟାଲ୍ ଝରକାର
ଏଇଭଳିଆ ସବୁ ବ୍ୟବସ୍ଥା ଅଛି ଏଠି।
କେତେ ସୁନ୍ଦର ଭାବରେ କରିଛନ୍ତି। ସବୁ ଉପରେ ସିଲିଂ ଦେଖନ୍ତୁ, ଏମିତି କିଛି ଅଛି ଜିନିଷ, ବହୁତ ବଢ଼ିଆ।
ଡ୍ରପ୍
ଦେଖନ୍ତୁ ପାଣି ଟାଙ୍କି, ଏଠି ବୋରିଂ ବି ହେଇଛି, ପାଣିର ଅଭାବ ନାହିଁ।
ସିଷ୍ଟମ୍ ହେଇଛି, ବୋରିଂ ଅଛି, ସବୁ ସିଷ୍ଟମ୍ ଏଠି। ଯେଉଁ ଆପଣମାନେ କଟେଜରେ ଦେଖୁଛନ୍ତି ସାୱାର ହେଇଛି, ଏଇଠି ପାଣି ଟୋଟାଲ୍ କନେକ୍ସନ୍ ହେଇଛି ପାଇପ୍ ଦ୍ୱାରା। ଆପଣମାନେ ଆରାମସେ କିଛି ଅସୁବିଧା କିଛି ନାହିଁ, ଆରାମସେ ଟ୍ୟାପ୍ ଖୋଲିକି ୟୁଜ୍ କରିପାରିବେ।
ଏସବୁ ତାଙ୍କର ବାଥରୁମ୍ ସେପଟଟା।
ଏଇଟା ତାଙ୍କ ବାଥରୁମ୍ ଆଗରୁ ହେଇଥିଲା, ଏବେ ନୂଆ ବାଥରୁମ୍ ସେପଟେ ତିଆରି ଚାଲିଛି। ବାଥରୁମ୍ ଏଠି ସାୱାର ଫାୱାର ସବୁ ଫିଟିଂ ହେଇଛି ଆ ଭିତରେ,
ହୁଁ, ସାୱାର ବି
Shower, jet spray, basin, commode.
Commode ଫମୋଡ଼ ସବୁ ଫିଟିଂ ହେଇଛି ନା,
ସବୁ ଅଛି। ଆଉ
ଆଜ୍ଞା, ଏପଟେ ବେସିନ୍ ଅଛି।
କିନ୍ତୁ ଇଏ ପୁରା
ବେସିନ୍ ଅଛି। ଏଇଟା ଆଗରୁ ଥିଲା, ଏବେ ନୂଆ ସବୁ କରୁଛନ୍ତି।
ଇଏର ଅଛି। ଆଉ
ଆଉ କେତେ ବଢ଼ିଆ ସିଷ୍ଟମ୍ ବନେଇଛନ୍ତି। ଆପଣମାନେ ଯେତେବେଳେ ଆସିବେ ନାଇଟ୍ ଭାଇ,
ତ
କେମିତି କ'ଣ ଆପଣ ଷ୍ଟାର୍ଟ କଲେ?
ଆପଣ ନାଁଟା କ'ଣ ଫାଷ୍ଟ କହିବେ?
ମୋ ନାଁଟା ହେଲା ସାତ୍ୟକୀ ବୋଷ।
ମୁଁ ଏଇ କଟକରୁ ରେସିଡେନ୍ସ। ମୁଁ ନିଜେ ଫନ୍ ଆକ୍ଟିଭିଟି ପାଇଁ ଖୋଜି ଖୋଜିକି ଆସିଥିଲୁ ଆମେ ଜାଗା ଏଇଠି। ମୁଁ ଆଉ କିଛି ସାଙ୍ଗମାନେ ଆସିଥିଲୁ। ଏଇଠି ବାଲିରେ ଆମେ କ୍ୟାମ୍ପିଂ କଲୁ। କ୍ୟାମ୍ପିଂ କଲା ପରେ ପ୍ଲାନ୍ କଲୁ ଯେ ଆମକୁ ଯଦି ରହିବାକୁ ପସନ୍ଦ ହେଉଛି, ଆହୁରି ବହୁତ ଲୋକଙ୍କୁ ପସନ୍ଦ ହେବ। ତ ଏଇଠି ଷ୍ଟାର୍ଟ କରିଥିଲୁ। ତ ଗୋଟେ ଗୋଟେ କାୟାକ୍ ଆଉ ତିନିଟା ଟେଣ୍ଟରୁ ଷ୍ଟାର୍ଟ କରିଥିଲୁ।
ଆଜ୍ଞା,
ଆଜିକୁ ଆପଣ ଦେଖିପାରୁଛନ୍ତି ଏତେ ବୋଟ୍ ଆଉ ଏତିକି କାୟାକ୍ ଟେଣ୍ଟ କରିଛୁ। ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ଆହୁରି ବଡ଼ ବି କରିପାରିବା।
ବହୁତ ବହୁତ ଧନ୍ୟବାଦ। କେତେ ବର୍ଷ ହେଇଗଲାଣି ଏଠି କରିବା?
5 ବର୍ଷ ହେଇଗଲାଣି, ଅଫିସିଆଲି 4 ବର୍ଷ ହେଇଛି, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇକି 4 ଇୟର୍ସ ହେଇଛି। ଆଉ ଷ୍ଟାର୍ଟିଂରୁ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଲୋକଙ୍କୁ ଆଣୁଥିଲୁ ଆମେ, ସେପଟେ ରିଭର ସାଇଡ଼୍ରେ ଆସୁଥିଲେ, ସେଇଠୁ ଗୋଟେ ସିଙ୍ଗଲ୍ ସିଟର୍ କାୟାକ୍ ଥିଲା, ତ ସେ ଚଲେଇକି ଆସୁଥିଲେ, ସାଇଡ଼୍ରେ ନିଜେ ସୁଇମ୍ କରିକି ଆସୁଥିଲି। ଏପଟେ ପହଞ୍ଚିଲେ, ଲୋକ ଓହ୍ଲେଇଲେ, ପୁଣି କାୟାକ୍ ନେଇଯାଉଥିଲି, ପୁଣି ଆଉ ଜଣଙ୍କୁ ଟ୍ରାନ୍ସପୋର୍ଟ କରୁଥିଲି। ଏମିତି କରିକି ଆଣିକି ନବା ଆଣିବା କରି କରିକି ଷ୍ଟାର୍ଟ କଲୁ। ଆଉ ସପୋର୍ଟଟା ବହୁତ ଭଲ ରହିଲା ଆପଣମାନଙ୍କର, ତ ଆଜି ଏତିକି ଜିନିଷ କରିପାରୁଛୁ। ଆଉ ଚାହୁଁଛୁ ଆହୁରି ଲୋକ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଆକ୍ଟିଭିଟି ସେଠି ଆଣିକି ଦେବା ଆମେ।
ନିଶ୍ଚୟ। ତାପରେ ଆପଣଙ୍କର ଲଞ୍ଚଟା କେତେ ଦିନ ହେଇଗଲାଣି?
ଆଜ୍ଞା।
ଲଞ୍ଚଟା ଆସିବା କେତେ ଦିନ ହେଇଗଲାଣି?
ସ୍ପିଡ଼ ବୋଟ୍ ହେଲାଣି 3 ବର୍ଷ ହେଇସାରିଲାଣି ଆମର ଆସିକି, 3 ଇୟର୍ସ ହେଲାଣି।
3 ବର୍ଷ ହେଇଗଲାଣି। କେତେଟା ସ୍ପିଡ଼ ବୋଟ୍ ରଖିଛନ୍ତି?
ଏବେ ତିନିଟା ସ୍ପିଡ଼ ବୋଟ୍ ଅଛି ଆମ ପାଖରେ, କାୟାକ୍ ବୋଟ୍ ଅଛି 15ଟା, ତାପରେ ଆମ ପାଖରେ ବାନାନା ରାଇଡ଼୍ ଅଛି, ବମ୍ପର ରାଇଡ଼୍ ଅଛି, ATV rides ଅଛି, wake boarding, sailing, various options ଅଛି ଆକ୍ଟିଭିଟିଜ୍ର। ତ ଯେବେ ବି ଆସୁଛନ୍ତି କିଛି ବି କରିପାରିବେ। ଲ୍ୟାଣ୍ଡ ଆକ୍ଟିଭିଟି କୁହନ୍ତୁ କି ୱାଟର ଆକ୍ଟିଭିଟି, ଲ୍ୟାଣ୍ଡରେ ଆମେ ବାଲିରେ ଆପଣଙ୍କୁ ଡ୍ୟୁନ୍ ରାଇଡ଼୍ କରାଉଛୁ ATVର, ନହେଲେ ଜଙ୍ଗଲର ଟ୍ରେଲ୍ ରାଇଡ଼୍ ବି କରାଉଛୁ। ତ ସେଇଟା ପୁରା ଆମେ ନିଜେ ଗାଇଡ଼୍ କରିକି ନେଇକି ଯାଉ। ଆପଣ ନିଜେ ଗୋଟେ ଗୋଟେ ବାଇକ୍ ଧରିଲେ ଅଫ୍ ରୋଡ଼୍ ପୁରା ଟ୍ରେଲ୍ ଅଛି ଜଙ୍ଗଲ ଭିତରେ, ଉପର ତଳ ହେଇକି ପୁରା ରାଉଣ୍ଡ କରିକି ଆସିବେ, ସେମିତି ରହୁଛି। ନହେଲେ ନାହିଁ ପାଣିରେ କହିଲେ କାୟାକରେ ଆମେ ଏଇଠୁ ଗଡ଼ଗଡ଼ିଆ ଘାଟ ଯାଏଁ ବି ଯାଉଛୁ କାୟାକ ନେଇକି, ସେଇଠୁ ପୁଣି ଗାଡ଼ିରେ ରିଟର୍ଣ୍ଣ କରୁ।
ଆଚ୍ଛା, ହୁଁ ହୁଁ,
ଆମେ ସମୁଦ୍ରରେ ବି କରୁଛୁ, ଚିଲିକାରେ ବି କରୁଛୁ। ଯେଉଁଠି ଆପଣ ଏକ୍ସପିଡ଼ିସନ୍ କରିବାକୁ ଚାହୁଁଛନ୍ତି ଖାଲି ଜଣାନ୍ତୁ, ଆମେ ରେଡ଼ି ଅଛୁ ସେଇ ଜାଗାରେ ନେଇକି ଯିବା ପାଇଁ।
ନିଶ୍ଚୟ
ଆଉ ସେଫ୍ଟି ସିକ୍ୟୁରିଟି ତା ଗ୍ୟାରେଣ୍ଟି ଆମ ଉପରେ, ଆପଣ ତା ବିଷୟରେ ଡରିବାର ନାହିଁ।
ନିଶ୍ଚୟ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ଏତେ କିଛି କହିଲେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବାଲିରେ ରାଇଡ୍ କରିବେ, ବାଲିରେ ରାଇଡ୍ କରିବେ, ରାଇଡ୍।
ଆଚ୍ଛା ଭାଇ, ଆସିଲୁ?
ଆଜ୍ଞା।
ଆସିବୁ।
ହଁ,
ଥରେ ଇଭିନିଂ ଟାଇମ୍ରେ ଯେତେବେଳେ ଆସିବୁ, ଲାଇଟିଂ ଫାଇଟିଂ କ'ଣ ହେବ ଟିକେ ଦେଖିବା ପାଇଁ।
ଚାଲନ୍ତୁ ଦେଖିବା, ଟିକେ ବସିକି ଦେଖିବା କେମିତି କ'ଣ ତାର ଫିଲ୍ ନେବା। ହଁ, ଇଏ ତ ସେଇ ବାଇକ୍ ଭଳିଆ ଆଉ ହୋଣ୍ଡା ନା ଆଉ କ'ଣ?
ବାଇକ୍ ଭଳିଆ ଏକ୍ସିଲେଟର ଦେବେ, ଯେତେ ଏକ୍ସିଲେଟର ଦେବେ ସେତେ ଆଣ୍ଟେଇ ଯିବ।
ହଁ, ଆଚ୍ଛା
ଏଇଟା ବ୍ରେକ୍ ଅଛି ହେଲା, ଏଇଟା ବ୍ରେକ୍ ଅଛି, ଏଇଟା ବି ବ୍ରେକ୍, ଏଇଟା ବି ବ୍ରେକ୍।
ଆଚ୍ଛା ଆଚ୍ଛା,
ଯେତେ ଏକ୍ସିଲେଟର ଦେବେ ସେତେ ଯିବ ହେଲା,
ହଉ।
କ୍ୟାମେରା କ୍ୟାମେରା
ଯେମିତି ଏକ୍ସିଲେଟର ଦେବେ ସେମିତି ଯିବ।
ଭାଇ ଆମର ରାଇଡ୍ କଲେ, ଷ୍ଟାର୍ଟ ହେଲା ତାଙ୍କର।
ବ୍ରେକ୍ ଏଟା ତ, ଏଇଟା ବ୍ରେକ୍, ଏଇଟା ଯାକ ବ୍ରେକ୍, ଏଇଟା ଏକ୍ସିଲେଟର।
ଓ ମାଇ ଗଡ୍, ଭାଇ ତ ରାଇଡ୍ କଲେ। ଦେଖନ୍ତୁ ପୁରା ଭାଇ ପୁରା ବଢ଼ିଆ ସେ ଯାଉଛନ୍ତି ଆଗକୁ ଆଗକୁ, ପୁରା ଯାଉଛନ୍ତି ବାଲି ଭିତରେ। ଏ ମରୁଭୂମି ଅଞ୍ଚଳରେ ଭାଇ ଆମର ପଳଉଛନ୍ତି ଜୋର ଜୋରରେ, ପୁରା ପୁରା ଅଲଗା ଲେବୁଲର ଲାଗୁଛି ପୁରା ତାଙ୍କୁ ଚଲେଇଲା ବେଳକୁ। ଦେଖନ୍ତୁ ଆପଣମାନେ, ଭାଇ କେଡ଼େ ଜୋର ଯାଉଛନ୍ତି। ଏଇ ବୁଲେଇଲେ ଗାଡ଼ି, ବୁଲେଇଲେ, ଧୀରେ ଧୀରେ ବୁଲେଇଲେ, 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 ପୁରା ବୁଲେଇଲେ।
ଦିଅ ବସ।
ଚଲିଲା, ଚଲିଲା, ଭଲ ଲାଗିଲା?
ହଁ, ଭଲ ଲାଗିଲା। ମାନେ କ'ଣ ସେ ଆମକୁ ଟିକେ କ'ଣ ଟାଣିଲା ଭଳିଆ ଲାଗୁଛି, ବୁଝିପାରିଲେ?
ହଁ, ଟାଣିଲା ଭଳିଆ ଲାଗୁଛି।
ହୁଁ, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏକ୍ସପିରିଏନ୍ସ କେମିତି? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ?
କିନ୍ତୁ ମାନେ।
ମଜା ଆସିଯାଉଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ବି ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଶାନଦାର ଲାଗିବ। ତେଣୁକରି ଆଉ ଟିକେ ଚଲେଇ ଦେଇକି ଲାଷ୍ଟ ମଜା ଆଜ୍ଞା ଗାଡ଼ି ଧୀରେ ଜବରଦସ୍ତ ପୁରା ହେଇଛି। ଆକ୍ଚୁଆଲି ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ବାଲିରେ ମଜା ନେବା ତାର ଯୋଉ ମଜା ଭାଇ, ଅଲଗା ପ୍ରକାର ଫିଲ୍। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚଲେଇଲି, କ'ଣ କହନ୍ତି ଏଇଟା,
ATV
ATV। First time ପାଇଁ ଚଲେଇଲି, କିନ୍ତୁ ମଜା ପାଟିରେ ତ ପଶୁନି, କ'ଣ କହିବି ଆଉ ATV। ଆଉ ଚାଲନ୍ତୁ, ଭାଇଙ୍କୁ ଦେଇଦେବା ଗାଡ଼ି, ତାଙ୍କୁ ନେଇକି ଯିବେ, ଟିକେ ବନ୍ଦ କରିଦେବା। ଏଇ ଗାଡ଼ି ବନ୍ଦ ହେଲା ଏ ମଜା ଆସିଗଲା।
ଚାଲ। ହଁ, ଚାଲନ୍ତୁ।
ହଁ, ଏଇଟା ନୂଆ ଚକା ଲାଗିଛି ବୋଧେ।
ହୁଁ,
ନାଇଁ, ଏପଟଟା ପଶୁଛି ଦେଖ, ଏଟା ଟୋଟାଲି ପଶୁନି ନା, ଇଏ ପୁରା ନୂଆ ଅଛି।
ହଁ, ସାଇଡ୍ ଗୁରା। ହୁଁ।
ନୂଆ ଟାୟାର କେତେ ନି
ହଁ ଭାଇ, ପଇସା ଦଉଛି।
ଦେଖନ୍ତୁ। ଆପଣମାନେ ଆସିବା ପାଇଁ ଗାଡ଼ିରେ ପୁରା ନୂଆ ଟାୟାର ପୁରା ପଡ଼ିଯାଇଛି ଅଲରେଡ଼ି। ଟାୟାର ପୁରା ଚାରିଟା ଟାୟାର ପୁରା ନୂଆ ପଡ଼ିଛି ନା। ଗାଡ଼ିଟା ହେଇଛି ପୁରା ଜବରଦସ୍ତ, ଚାରିଟା ଟାୟାର ପୁରା ନୂଆ ପଡ଼ିଛି। ଦେଖନ୍ତୁ, ଏ ଟାୟାର ଗୁଡ଼ା ଆକ୍ଚୁଆଲି କେତେ ପଡ଼ିଯାଉଛି ଭାଇ, ଗୋଟେ ଟାୟାର ପକେଇବା ପାଇଁ?
କହିପାରିବିନି ଭାଇ ମୁଁ।
ଜାଣିନାହାନ୍ତି ନା?
ଏଠି।
ଏ ଭାଇରେ, ଭାଇ ପୁରା ରଗଡୁଛନ୍ତି।
ଭାଇ ପୁରା ଚଲଉଛନ୍ତି ପୁରା ଅଲଗା ପ୍ରକାର।
ଏ ଭାଇରେ,
ଭାଇ ସ୍ପିଡରେ ବାବାରେ, କେଡ଼େ ଜୋର ଯାଉଛି ଏ ଗାଡ଼ି। ଆମେ ଭାବୁଛି ଆପଣ ଅଲଗା ଦୁନିଆରେ।
ମତେ ଲାଗୁଛି ଯଦି ଗଳି ଗାଳି ପଡିବ, କିନ୍ତୁ ଇଏ ଚାରିଟା ଚକ ବୋଲି ସେ ଗଳିବନି।
ବାପା,
ଭାଇରେ, ଇଏ ଭଗବାନ,
ଏ ବାବାରେ, ପୁରା ଉପରକୁ ଖସିଲେ ଦି ଜଣ ତଳକୁ ଖସିଗଲେ।
ଏ ଭାଇ, ଏ ମଉସା,
ଏ ଭାଇ, ଏ ମଉସା ଭାଇ, ଏ ବାବାରେ, ଓ ବା,
ଓ ଦେଖନ୍ତୁ, ଆଉ ଗୋଟେ ଏଠି ଥୁଆ ହେଇଛି।
ଆଉ ଗୋଟେ ଏଇଠି ଥୁଆ ହେଇଛି,
ଭାଇରେ, କି ଅବସ୍ଥା!
ଆଉ ଗୋଟେ ଏଇ ଜାଗାରେ ଥୁଆ ହେଇଛି। ଅବସ୍ଥା
ଦେଖନ୍ତୁ, ସବୁ କାୟାକ ଚଲଉଛନ୍ତି ଭାଇମାନେ।
ଷ୍ଟାର୍ଟ କରିବା ଏପଟେ। ଏଇଟା ବ୍ୟାଟେରୀ ଅନ୍ କଲି, ଏଇଟା ବ୍ୟାଟେରୀ, ଏଇ ତେଲ ବି ଦେଖେଇ ଦେଇ, ତେଲ ଏତିକି ଅଛି। ତେଲ ଏତିକି ହେଲା ପରେ ଷ୍ଟାର୍ଟ କରିବେ, ତାପରେ ଯିବେ। ଏଇଟା ଫୁଏଲ୍ ଟ୍ୟାଙ୍କଟା ପୁରା ଅଛି। ଗାଡ଼ିଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, କାୟାକରେ ଯାଉଛନ୍ତି ଅଲରେଡ଼ି, ଦି ସାଙ୍ଗ ଆସୁଛନ୍ତି, ଅଲରେଡ଼ି ବୋଟିଂ କରୁଛନ୍ତି। ଏ କାୟାକ ଚଲେଇ ଚଲେଇ ମଜା ନେଇକି ପୁରା।
କହିଲ
ହଁ,
ଯାହା ହଉ, ମାନେ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଯାହା ହଉ, ମାନେ ଗୋଟେ ଇକୋ ରିଟ୍ରିଟ୍ଟା। ଏଇ କାୟାକ ଗୋଟେ ଥୁଆ ହେଇଯିବ ସେପଟେ।
ବଢ଼ିଆ କାମ। ସେଠି ଗୋଟେ କାୟାକ ଥୁଆ ହେଇଛି।
ହଁ, ଏମାନେ କ'ଣ କାୟାକ ନେଇକି ଯାଉଛନ୍ତି? ଏଇ ଭିତରେ ଏଇ କ'ଣ ଶୋଇ ପଇଲେଣି ତା ଉପରେ?
କୋଉମାନେ? ହଁ, ସେଇମାନେ। ଆରେ ହଁ, ସେ ଶୋଇକି ଚଲଉଛନ୍ତି।
ଆରେ ଶୋଇ ପଇଲେଣି ବା। ହଁ ପା, ଆଉ ଥରେ ଆଇଲେ।
ଏଇ ଟାଇମ୍ରେ ଆସିବ, ବଢ଼ିଆ ଲାଗିବ।
ହଁ ପା,
ସେ ଚାଲନ୍ତୁ।
ଚାଲ।
ମାନେ ଜିନିଷ କ'ଣ କହିଲ, ମାନେ
ଆଉ ଖରାଦିନ ହେଲେ
ହଁ, ଏ ଭାଇରେ,
ଏଇଟା ଗୋଟେ ଆଉ ଗୋଟେ ବିକିଦେଲା।
କ'ଣ?
Life jacket.
ହୁଁ, ବିନା ଲାଇଫ୍ ଜ୍ୟାକେଟ୍ରେ।
ମଉସା, ଏବେ ଧୋଇଛି ପରା ବୋଟକୁ।
ଯାଉ, ସବୁ ସିଷ୍ଟମ୍ ପୁରା ଖଞ୍ଜା ହେଇଛି। ତାପରେ କିଛି ଅସୁବିଧା ହବନି ବୋଲି।
ହଁ, ସବୁ ନା।
ଡ୍ରାଇଭର ସେତିକି ଦରକାର ନା ନୁହଁ?
ହଁ, ଡ୍ରାଇଭର
ଚାରିଟା ଗାଡ଼ି କି ଚାରିଟା ଡ୍ରାଇଭର ଦରକାର।
ଯାହା ଭାଇ ପୁରା ସବୁଥିରେ ଏକ୍ସପର୍ଟ ଅଛନ୍ତି, ଗାଡ଼ି ଫାଡ଼ି ସବୁ ଚଲାଉଛନ୍ତି। ଆଉ ଓକେ,
ସବୁ ଚଲଉଛନ୍ତି ବା।
ଆଉ ସବୁଥିରେ ହାତ ନ ମାରିଲେ ଭାଇ ଯଦି ଡ୍ରାଇଭର ଗୋଟେ ନ ଆସିଲା
ଭାଇ, ସବୁ ମାନେ କରିଦଉଛନ୍ତି।
ଦେଖନ୍ତୁ, ଆମେ ଆଗେ ବସିବାକୁ ରିମୋଟ ବି ବସିଗଲାଣି। ଏଇ ଗାଡ଼ି ଷ୍ଟାର୍ଟ ହେଇଗଲା, ଏଇ ଷ୍ଟାର୍ଟ ହେଇଗଲା, ପୁରା ଟୋଟାଲି ବସିଗଲୁ, ପୁରା
ଶିଖିଥିଲେ କହିଲେ ନା ଶିଖିଥିଲେ କହୁନ
ରହିଯାଅ, ରହିଯାଅ।
ମଜା ନଉଛୁ।
ଭାଇ? ଯଦି ଡ୍ରାଇଭର ନଥିବ
ହଁ, ଚାଲିଲା।
ଗୋଟା ଦିନ ପଇସା,
ଏ ଆମ ମଉସା ବସି ପଡ଼ିଲେ।
ଗୋଟା ଦିନ ଉତାରି ପାରିବ, ପଇସା ଉଠେଇ ପାରିବ।
ହଁ,
ଭାଇଚନ୍ଦ୍ର।
ଆରେ ବାହ, ଟୋଟାଲି ମଜା ନଉଛି ପୁରା ଭରପୁର ମଜା ଅଲଗା ରେଞ୍ଜ। କଟକରେ ଏମିତିଆ ମଜା ନଉଛି, ତାହେଲେ ଆଉ କଣ ଦରକାର?
ଆଉ କ'ଣ ଦରକାର ଆଉ।
ଓ ମାଇ ଗଡ୍! ଭାଇ, ସବୁ ଦେଖିପାରୁଥିବେ, ବସିଗଲେଣି, କାୟକ ନେଇକି ଆସିଗଲେଣି,
ଆସିଗଲେ ସବୁ କାୟାକ ଧରିକି ଆସିଗଲେ। ଏଇଭଳିଆ ଗୋଟେ କାୟାକ ଧରିକି ବସିବାକୁ ପଡ଼ିବ।
ପହଞ୍ଚିଗଲୁ ଫାଇନାଲି। ବହୁତ ଖୁସି ଲାଗୁଛି ଆଉ ମାନେ ଏତେ ବ୍ୟୁଟିଫୁଲ ସିଷ୍ଟମ ନା, ଫାର୍ଷ୍ଟ ଟାଇମ୍ ପାଇଁ, first time in Odisha and କଟକରେ ସ୍ପେସିଆଲି ଏତେ ବଢ଼ିଆ ସିଷ୍ଟମ ପାଇଛେ।
ଆଗରେ ଅଛନ୍ତି, ଆଗରେ ଅଛନ୍ତି।
କାୟକ ଧରି ବାହାରିଗଲେଣି, ଦେଖନ୍ତୁ
ଏସବୁ କାୟାକ ସବୁ କରୁଛନ୍ତି ଆଉ ଏସବୁ ଧୀରେ ଧୀରେ ଯାଉଛନ୍ତି ସବୁ ଆଉ।
ରେଡ଼ି ହେଇଗଲେଣି। ଆଗରେ ଆହୁରି ବସିଗଲେଣି ଆସିକି। ନାଇଟ୍ ଷ୍ଟେ କରାହବ ଆଜି ପୁରା ଟୋଟାଲ, କାଲି ପୁରା ଘୋଘା ଅଛି, ତ ସେଥିପାଇଁକା ସମସ୍ତେ ଆସି ପହଞ୍ଚୁଛନ୍ତି ଅଲରେଡ଼ି। ବହୁତ ଖୁସି। ଚାଲନ୍ତୁ ଏବେ ଓହ୍ଲେଇଯିବା, ଓହ୍ଲେଇ ଯିବା। ଆଉ
ହଁ
ସେ ଷ୍ଟାର୍ଟ ରହିଛି, ଆଉ କି ଯିବେ ବୋଧେ।
ହଁ ହଁ, ଲୋକ ସବୁ ଆସିଗଲେଣି ନା ଏଇଠି।
ଦେଖେଇ ଦିଅ
ଏଇଠି ସବୁ କ୍ୟାଫେ ଫ୍ୟାଫେ ସବୁ କର୍ଣ୍ଣର ଖୋଲିଗଲାଣି।
ମାଛ ଦେଖେଇ।
ସନ୍ଧ୍ୟା ହେଲା ମାନେ ଲାଇଟ୍ ଫାଇଟ୍ ସବୁ ଲାଗିଯିବ।
ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ଆର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲାଣି। କାୟକ ଧରି ସବୁ ବାହାରିଗଲେଣି ଅଲରେଡ଼ି, ଭିତରେ ସବୁ ଭାସୁଛନ୍ତି ଅଲରେଡ଼ି।
ଦେଖି ଆଗରେ
ଦେଖନ୍ତୁ, ଏଇ ଚଲେଇବା ପାଇଁ ସବୁ ରେଡ଼ି ହେଇଗଲେଣି। ଏବେ ବୋଟ୍ ବାହାରିଯିବ। ମ୍ୟାଡ଼ାମ୍ ସେ ବୋଟ୍ ଭିତରେ ଛିଡ଼ା ହେଇଛନ୍ତି, ଦେଖିକି ବାହାରିଯିବ। ତ ବହୁତ ସୁନ୍ଦର ଲାଗୁଛି ସେପଟେ ବୋଟ୍ଟା ପାଣି ଭିତରେ ଷ୍ଟେବୁଲ୍। ଆକ୍ଟିଭିଟିସ୍ କ'ଣ କ'ଣ ହେଉଛି କାୟକ ଫାୟକରେ ଟୋଟାଲି ସେ ଆମକୁ ଆଜି କହିଲେ, ଆମ ସହିତ ଡିସ୍କସନ୍ କଲେ, ଆମେ ତାଙ୍କ ସହିତ ବି ଡିସ୍କସନ୍ କିଛି କଲୁ, ବହୁତ ଭଲ ଲାଗିଲା।
ଚାଲନ୍ତୁ ଯିବା।
ସେଥିପାଇଁ ଆଉ ଥରେ ଆମେ ଆକ୍ଟିଭିଟିସ୍।
ଦେଖନ୍ତୁ, ସବୁ ସନ୍ଧ୍ୟା ହେଲା ମାନେ ଗାଡ଼ି ସବୁ ଆସିକି ଲାଗିଗଲାଣି।
ଏ ଲଞ୍ଚ ଗୋଟେ ଗଲା ମ, ଲଞ୍ଚ ଗଲା ବା।
ହଁ, ସେପଟେ ଗୋଟେ ଲଞ୍ଚ ଗଲା, ସ୍ପିଡ଼ ବୋଟ୍। ବାକି ସବୁ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଗଲା, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ସବୁ ଲୋକ ଧୀରେ ଧୀରେ ସବୁ ଆସିଲେଣି।
ପଏଣ୍ଟଟା ଅଛି, ତା ସହିତ ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ଦେଖନ୍ତୁ, ଟୋଟାଲି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅଲରେଡ଼ି।
ଦେଖନ୍ତୁ, ସୂର୍ଯ୍ୟ ବି ବର୍ତ୍ତମାନ ଅସ୍ତ ହେଉଛନ୍ତି।
ତା ସହିତ ମଜା ନେଉଛନ୍ତି, କାୟକ ଧରିକି ପାଣି ଭିତରେ ମଜା ନେଉଛନ୍ତି। କାୟକରେ ପୁରା ଲାଷ୍ଟ ଲଗେଇ ଦେଇଛନ୍ତି ପୁରା କାୟକ, ଯାଇକି ପାଣିରେ ମଜା ନେଉଛନ୍ତି। କାରଣ ନାଇଟ୍ ଷ୍ଟେ କରିବେ ଏମାନେ ଟୋଟାଲି, ଆଜି ଯାଇକି ନାଇଟ୍ ଷ୍ଟେ କରିବା ପାଇଁ, ସେଥିପାଇଁ ପୁରା ଭରପୁର ମଜା ନେଉଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଦେଖନ୍ତୁ ପୁରା ଦୃଶ୍ୟ ଦେଖନ୍ତୁ, ପୁରା ଖୋଲା ରହିଛି ପୁରା। ଦେଖ,
ଦେଖନ୍ତୁ କେମିତି ପାଣି ମାଡ଼ ହେଉଛି। ସେପଟେ ଯେହେତୁ ବୋଟ୍ ଚାଲୁଛି, ସେସବୁ କୂଳରେ ସବୁ ପାଣି ମାଡ଼ ହେଉଛି।
ଆକ୍ଟିଭିଟି ଦେଖେଇବେ, ସେଇଟା ଆମେ ବୁଝିଦେବା। ଆଉ
ଦେଖ କେତେ ଜୋର ମାଡ଼ ହେଉଛି ବେ।
ଏଇ ଯୋଉ ବୋଟ୍ ଫୋଟ୍ ଚାଲୁଛି, ସେଥିପାଇଁ ମାଡ଼ ହଉଛି।
ସେପଟେ ଯେଉଁ ବୋଟ୍ ଚାଲିଲା, ଇଏ ସ୍ପିଡ଼ ବୋଟ୍ଟା, ସେଥିପାଇଁ।
ଆଉ ହେଲା, ସେତେବେଳେ କ'ଣ ଆମକୁ ଜଣା ପଡ଼େନି ଏସବୁ ଜିନିଷ, ଏବେ ଯୋଉ ଅଧିକା ହେଇଗଲାଣି।
ହୁଁ।